ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ମୁଁ ସୋନି।
ଆଉ ମୁଁ ହେଲି ପାର୍ଥ।
ଆମେ ପାର୍ଥ ଆଉ ସୋନିର ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛୁ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଉ ଆଜି ପୁଅର ସକାଳୁ ହୋମୱାର୍କ ଟିକେ ଥିଲା। ଆଉ ସମସ୍ତେ ପୁଅ ସ୍କୁଲ, ବଡ଼ ପୁଅ ପଳେଇଲା, ତାପରେ ସେ ବି ଅଫିସ୍ ପଳେଇଲେ। ତାପରେ ଆମେ ମା ପୁଅ ପଖାଳ ଖାଇକି ବସିଛୁ ପଢ଼ିବା ପାଇଁ ଆଜି। ଆଉ ମୁଁ ଆଜି ଭାବିଲି ଯାଉଛି ଆଜି ପୁଅକୁ ପଢ଼େଇ ପଢ଼େଇ ତାର ମାନେ ଗୋଟେ ଭିଡ଼ିଓ ବନେଇଦେବି, ବ୍ଲଗ୍ ବନେଇଦେବି, କାହିଁକିନା ଦିନରେ ଅଲଗା କାମ ରହୁଛି ଆଉ ମାନେ କରିପାରିବିନି କାଳେ ବୋଲି ଭାବିକି। ଆଉ ଆପଣମାନେ ଆଜି ଭିଡ଼ିଓରେ ଦେଖିବେ ପୁଅ କେମିତି ପଢ଼ୁଛି। ସେ ଜଷ୍ଟ ଟିକେ ଟିକେ ଏବେ ପଢ଼ା ଆରମ୍ଭ କରୁଛି। ଛୋଟ ଛୁଆଟା, ତାକୁ ମୁଁ ବେଶୀ ପ୍ରେସର୍ ଦିଏନି ଛୋଟ ଛୁଆଙ୍କୁ। ଆଉ ବାସ୍ ପଢ଼ିବାକୁ ତ ବହୁତ ମାନେ ଲମ୍ବା ସମୟ ତାଙ୍କର ପଡ଼ିଛି, ଛୋଟ ଛୁଆ, ତେଣୁ ଧୀରେ ଧୀରେ ତାକୁ ମାନେ ପଢ଼ିବା ପାଇଁ ଆକ୍ୱାଣ୍ଟେଡ଼ କରୁଛି। ଆପଣମାନେ ବି ସେମିତି କରନ୍ତୁ, ଛୁଆଙ୍କୁ ବିଲକୁଲ ବି ପ୍ରେସର୍ ମାନେ ଦିଅନ୍ତୁନି, କାହିଁକିନା ସେମାନେ ଛୋଟ ପିଲା, ସେମାନେ ହସି ଖେଳିକି ଯେତେ ପାଠ ପଢ଼ିବେ ନା ତାଙ୍କର ସେତିକି ହିଁ ମନେ ରହିବ। ତେଣୁ ପିଲାଙ୍କୁ ବିଲକୁଲ ବି ଷ୍ଟ୍ରେସ୍ ଦିଅନ୍ତୁନି। ପିଲାମାନେ ଯେତିକି ଖୁସିରେ ବସିକି ପଢ଼ୁଛନ୍ତି, ତାଙ୍କ ଇଚ୍ଛାରେ ତାଙ୍କ ଖୁସିରେ ଯେତିକି ପଢ଼ୁଛନ୍ତି, ଆପଣମାନେ ତାଙ୍କ ସହିତ ବସନ୍ତୁ ଆଉ ତାଙ୍କୁ ପଢ଼ାନ୍ତୁ। ବାସ୍ ଧୀରେ ଧୀରେ ଟିକେ ସମୟ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଆଜି ବାବୁ କ'ଣ ଖାଇବ?
ଆଜି ମୁଁ ଗୋଟେ ଖାଇବି ଗୋଟେ ସ୍ପେଶାଲ।
ସେ ପାଠ ପଢ଼ିଛି ବୋଲି ସେ ତା ମାନେ ଆଗୁଆ ଗୋଟେ ମାନେ ଆଣିକି ରଖିଦେଇଛି ଯେ ସେ ଇପି ଖାଇବ। ବହୁତ ଦିନ ହେଲା କହୁଥିଲା। ପ୍ରକୃତରେ ମୁଁ ଟିକେ ସେ ଇପି ଚାଉମିନ ହେରିକା ଟିକେ ମୁଁ ବେଶୀ ଦିଏନି ପିଲାଙ୍କୁ, କିନ୍ତୁ ଏପାଳି ବହୁତ ଦିନ ହେଇଗଲାଣି, ମୁଁ କହିଲି ଚାଲ ଟିକେ ଆଜି ବନେଇଦେବା। ଆଉ ଆଜି ଆମ ପାପୁ ଇପି ଖାଇବ। ଆଉ ଚାଲନ୍ତୁ, ସ୍ପେଶିଆଲ ଇପି ଖାଇବ ସେ, ଭେଜ୍ ଇପି। ଆଉ ସବୁ ପରିବା ପକେଇକି କରିବି। ମୁଁ ସେମିତି ଖାଲି ବି କରିକି ଦିଏ, କିନ୍ତୁ ମୁଁ ଟିକେ ପ୍ରିଫର୍ କରେ ଯେ ଭେଜ୍ ଟିକେ ସବୁ ପରିବା ମିଶୁ, ଆଉ ଯାହାଦ୍ୱାରା କି ଛୁଆମାନଙ୍କ ପାଇଁ ହେଲ୍ଥକୁ ବି ମାନେ ଟିକେ ଭଲ ରହିବ। ଛୁଆମାନେ ପରିବା ସହିତ ଟିକେ ମିଶେଇକି ଖାଇବା ବି ଦରକାର। ତେଣୁ ମୁଁ ଯାଉଛି ପୁଅ ପାଇଁ ଇପି ବନେଇବି। ଆଉ ଏଇ ଯେଉଁ ଇପି ବନେଇଲି, ୟାର ଗୋଟେ ଆଉ ଗୋଟେ ମାନେ ପାର୍ଟ 2 କରିକି ଆପଣମାନଙ୍କ ପାଇଁ ମାନେ ଛାଡ଼ିବି, କାହିଁକିନା ଏ ଗୋଟେ ଭିଡ଼ିଓରେ କଲାବେଳକୁ ବହୁତ ଲଙ୍ଗ୍ ହେଇଯିବ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଦେଖିବାକୁ ହିଁ ପସନ୍ଦ କରୁନାହାନ୍ତି। ତେଣୁ ମୁଁ ଆଉ ବାବୁ କେମିତି ଖାଇଲା ଆଉ ମୁଁ କେଉଁ ଇପି କେମିତି ବନେଇଲି ତାର ଗୋଟେ ଅଲଗା ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣ ସେ ନେକ୍ସଟ ଭିଡ଼ିଓ ଆସିଲା ପରେ ଆପଣମାନେ ତାକୁ ଦେଖିପାରିବେ। ଆଉ ସେଇ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ପାପୁକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ଆଉ ଆପଣ ଭିଡ଼ିଓରେ ଆଜି ଦେଖନ୍ତୁ ପାପୁ କେମିତି ମାନେ ଅଳ୍ପ ସମୟ ହଉ ପଛେ କେମିତି କ'ଣ ପଢ଼ିଲା, ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଆମକୁ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛି। ନେକ୍ସଟ ଭିଡ଼ିଓ ଆଉ ପାପୁର ଇପି ଟାଇମ୍ ମୁଁ ଆଗକୁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି ତାହେଲେ ପ୍ଲିଜ୍ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ପୁଅକୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ରହୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା, କ'ଣ କହିବ?
Bye bye.
Bye bye.
One, two, three, six. ତାପରେ ବୀଣା, ଗ ଦୀର୍ଘ ଗି, ଟ ଗୀତ, ଗୀତ, ଟ ଦୀର୍ଘ ଗାର ଟି, ର ତୀର, F L A G flag, F L A G flag, F L A G flag, F L A G flag. ସରିଗଲା ମୋର ଫ୍ଲାଗ। ମାମା।
ଆଜ୍ଞା।
ଏଇଟା କିଛି ନୁହଁ, ଏଇଟା ଖାଲି ମାନେ ପାଠ ପଢିବାର ଅଛି, ଖାଲି ପଢିବି।
ୟାକୁ।
ଓକେ।
ଏଇଟା ତ ମୁଁ ଲେଖିଦେଇଛି କୋଉଟା ଏଇଟା, କୋଉଟା ଲାଗିବ, କୋଉଟା ଲାଗିବ, ଏଇଟା କରିଦେଇଛି। ଆଉ ଏଇଟା କଣ ଲେଖା ହେଇଛି ମାମା? ଲେଖା ହେଇଛି କଣ?
ଏହା ମୋର ଡାହାଣ ହାତ।
ଏଇଟାକୁ ମତେ ଲେଖିବ?
ହୁଁ।
ହଁ, ଲେଖିବି।
ଆସିବ ତ?
ହଁ। ଏହା ମୋର ଡାହାଣ ହାତ। ଏହା ମୋର ଡାହାଣ ହାତ। ଗଲା।
ସରିଗଲା?
ହଁ।
ଆଉ ଏଇଟା ପରା ଆହୁରି ଗୋଟେ ଅଛି, ଗଣିତ କରିବା।
ଗଣିତ କଣ ଲେଖା ହେଇଛି?
ଦେଖ, ଏଠି ଲେଖା ହେଇଛି, କୁନି ପାଖରେ ଛଅଟି ଫୁଲ ଥିଲା। ଛଅଟା ଫୁଲ ଥିଲା। ସେ ତାର ସାଙ୍ଗକୁ ଗୋଟେ ଫୁଲ, ମାନେ ଛଅଟା ଥିଲା, ଗୋଟେ ଦେଇଦେଲା, ତାହେଲେ ଆଉ କେତେଟା ରହିଲା?
1, 2, 3, 4, 5।
ହଁ, ଫାଇଭଟା।
ଆଉ ଏଇଠି କୋଉଠି ଲେଖିବି ଆନ୍ସର?
ଏଇଠି ବୁଝେଇ ଦେଇଛନ୍ତି, ଛଅରୁ ଏକ ଗଲେ ପାଞ୍ଚ।
କୋଉଠି ଲେଖିବି ଉତ୍ତର?
ହଁ, ଏଠି ଲେଖିଦେଇଛନ୍ତି ମିସ୍ ପୁରା। ତାପରେ ଶୁଣି ଦେଇଛନ୍ତି କଣ, ତିନିର ପର ସଂଖ୍ୟାରେ ଦୁଇ ମିଶେଇଲେ କେତେ ହେବ? ତିନିର ପର ସଂଖ୍ୟାରେ ଦୁଇ ମିଶେଇବା। ତିନି ପରେ କ'ଣ ଅଛି?
ତିନି ପରେ?
ହଁ।
ତିନି ପରେ?
ହଁ।
ଆଗକୁ?
ହଁ, ଆଗକୁ, ହଁ।
ଏଇଠି ତ ଚାରି ଅଛି।
ହଁ, ଏଥିରେ ଆମେ ଚାରିରେ ଆମେ ସେ କେତେ ଲେଖିଛନ୍ତି? ଦୁଇ ମିଶେଇବା। ଆମେ ଚାରିରେ ଦୁଇ ମିଶେଇଦବା। ଚାରିରେ ଚାରି, ଇଏ ଦୁଇ ମିଶିବ, କେତେ ହବ?
ଏଇଠି 1, 2, 3, 4, 5, 6।
ତାହେଲେ ଟୋଟାଲ କେତେ ହବ?
ଛଅଟା।
ଓକେ।
ଏଇଠି ଛଅ। ଆଉ ଏଇଠି?
ହଁ, ଏଇଟା।
ଏଇଠି ବି ଛଅ।
ଏ।
ଏଇଠି ତିନି ଜଣ।
ନା, ତିନିର ପର ସଂଖ୍ୟା ଚାରି, ଚାରି, ହଁ, ତିନିର ପର।
ଏଠି ଲେଖା ହେଇଛି ଶୂନ ଆଉ ଏକ।
ମିଶେଇଲେ?
ମିଶେଇଲେ ହବ ଅଠେଇ, ମିଶେଇଲେ ହବ।
ହିସାବ କରୁନ, କେମିତି କରୁଥିଲ?
ହଁ।
ଶୂନ ପରା, ଶୂନ ମାନେ କିଛି ନାହିଁ, ଏଇଟା ଜିରୋ।
ଜିରୋ।
ତାପରେ?
ଏକ।
ହଁ, କେତେ ହବ?
ଏଇଠି ତ ଏକ, ଏଇଠି ଏକ ଖାଲି।
ହଁ, ଏକ, କିନ୍ତୁ ଏଇଠି ତ ଏକ ନାହିଁ।
ନାହିଁ।
ହଁ, ତାପରେ?
ଏଠି ପାଞ୍ଚ।
ତାପରେ ମିଶେଇବ।
ମିଶେଇବ ଦୁଇ।
ଏକ ପରା।
ଏକ।
ହଁ, ଦୁଇଟା ଏମିତି, ଏକଟା ଏମିତି ପରା। ହଁ, ପାଞ୍ଚରେ ଏକ ମିଶେଇବ ନା କି?
ପାଞ୍ଚ।
କେତେ ହବ?
1, 2, 3, 4, ଏଠି ପାଞ୍ଚ ମିଶେଇବ ଆଉ ଏଠି ଏକ।
ଏକ, ହଁ। ପାଞ୍ଚ ପରେ ଏକ ମିଶିବ ପରା।
ଏକ ମିଶିବ।
କେତେ ହବ?
କେତେ ପାଞ୍ଚ।
ପାଞ୍ଚ ପରେ? ପାଞ୍ଚ ପରେ କେତେ କି?
ପାଞ୍ଚ ପରେ ତ ଅଛି ଛଅ।
ହଁ, କହୁନ, ଜାଣିଛ ତ କହିବ, ଆଉ କଣ? କୋଉଠି ଛଅ ଅଛି?
ଏଇଟା ନଅଟା। ଏଇଟା ଛଅ।
ହଁ।
ଏଇଟା।
ହଁ। ଏଟା ଏଇଟା ପୁରା ଏଇଟା। ହଁ, ସେ ଲେଖିଛନ୍ତି, ଏଇଟା କେତେ ଅଛି?
ତିନି ଆଉ ଦୁଇ।
କେତେ ହେଲା?
1, 2, 3, 4, 5। ପାଞ୍ଚ। ରୁହ ଟିକେ, ରୁହ, ଏଇ ରବରଟା କାଇଁ? ହଁ, ଏଇଟା ଟିକେ ଏଇଟା ଟିକେ ଗାଢ଼ ହେଇଗଲା। ହଁ, ହେଇଗଲା, ହେଇଗଲା।
ତାପରେ?
ତାପରେ ଅଛି ଏକ ଆଉ ତିନି। 1, 2, 3, 4।
କୋଉଠି ଅଛି?
ଏଇଟା ଏଇଠି। ଚାରି।
ତାପରେ?
ଏଇଠି ତ ଅଛି ଏକ, ଏକ। ଏକ ଆଉ ଏକ ହବ ଦୁଇ। ଏଇଠି ହବ ଏକ।
ଏଇଟା ମିସ୍ ଆସିଲେ ପଚାରିବ, କହିବ, ମିସ୍, ଏଇଟା ତ ମାନେ 0 1 1 ଲେଖିଛ, କିନ୍ତୁ ଏଠି ଏକ ଦେଇନ। ନଅ ଲେଖିଛ।
ଲେକିନ ଏଇଟା ଦୁଇଟା।
ହଁ।
ଏଇଟା ଦୁଇଟା।
ହଁ, ତାପରେ ଏକ ଏକ ଦୁଇ ହେଇଗଲା। ଏଇଟା 0 1 1 ଗୋଟେ ରହିବା କଥା, ଏଇଟା ନଅ ରହିଯାଇଛି। ହେଲା, ବତେଇଦେବ, ହେଲା।
ଆରେ ଆରେ, ଏଇଟା ଗୋଟେ ଅଛି, ତାହେଲେ ଏଇଟା ଏଇଠି ନଥିବ।
କେମିତି?
ଏଇଟା ପୁରା ଶୂନ, ଏଇଟା ଏକ। ଏଇଟା ଯଦି ନ ହେଇଥାନ୍ତା, ହଁ, ଏଇଟା ଯଦି ନ ହେଇଥାନ୍ତା, ତାହେଲେ ଆମେ ଏଠି 0 9 9 କରିଦେଇଥାନ୍ତେ, ହେଇଯାଇଥାନ୍ତା। କିନ୍ତୁ ଏଠି ନାହିଁ, ତେଣୁ ଏ ଦୁଇଟା ମିସମ୍ୟାଚ୍ ହେଉଛି, ହେଲା? ଏଇଟା ଏମିତି ଥିବ। ହଁ, ସେ ଲେଖିଦେଇଛନ୍ତି ଆଉ ତମେ ଛାଡ଼ିଦେବ, ତମେ ପଚାରିଦେବ, ହେଲା?
ହଁ, ଆଉ ତାପରେ ଆଗକୁ ଅଛି।
ଆଗକୁ ଆଉ କ'ଣ ଅଛି?
ଏଇଟା ଅଛି, କ'ଣ ଲେଖା ହେଇଛି କ'ଣ?
ଶୂନ୍ୟସ୍ଥାନ।
ଶୂନ୍ୟସ୍ଥାନ।
ମୁଖସ୍ଥ କର।
ଠିକ ଅଛି।
ତମେ ଏଇଟା ମୁଖସ୍ଥ କରିବ, ମାନେ ପଢ଼ିକି ମନେ ରଖିବ। 1 5 6, 2 4 6, 3 3 6, ଏମିତି।
ହଁ।
ହଁ।
1 5 6, 2 4 6, 3 3 6, 4 2 6, 5 1 6।
6ରୁ 1 ଗଲେ?
6ରୁ 1 ଗଲେ 5, 6ରୁ 1 ଗଲେ
2 ପରା, ଏଇଟା 1 ଗଲା, ଏଇଟା 2।
6ରୁ 2 ଗଲେ 4, 6ରୁ 3 ଗଲେ 3, 6ରୁ 4 ଗଲେ 2, 6ରୁ 5 ଗଲେ 1।
ଏଇଟା ଘୋଷିଦବ, ହେଲା?
ହଁ।
ହେଇଗଲା ତମର?
ହଁ, ସବୁ ସରିଗଲା।
ସବୁ ସରିଗଲା, ପଢ଼ିଗଲା, ସରିଗଲା ତମର ସବୁ ପାଠ ପଢ଼ା?
ହଁ।
ଶେଷ?
ହଁ।
ଆଜି ପାପୁ କ'ଣ ଖାଇବ?
ଆଜି ଆମେ ଖାଇବା ଗୋଟେ ବଢିଆ ଚିଜ୍। ଆଜି ମୁଁ ଦେଖେଇବି କ'ଣ ଆଣିଛି ମୋ ପାଇଁ, ଦେଖ। ଆଜି ମୁଁ ଖାଇବି ଗୋଟେ ବଢିଆ ହିପି।
ହିପି ଖାଇବ?
ହଁ, ଏକ ସ୍ପେଶାଲ ହିପି।
ସ୍ପେଶାଲ ହିପି?
ହଁ।
ଓକେ, ହଉ ହଉ, ଚାଲ, ତମ ପାଇଁ ବନେଇଦେବି ଇପି, ତମେ ଇପି ଖାଇଦେବ, ତାପରେ ଟିକେ ଶୋଇପଡ଼ିବ, ହେଲା?
ଲେକିନ ବାବା ଭାଇ ପାଇଁ ବଚିବ?
ହଁ, ବଞ୍ଚିବ, ବାବା ଭାଇ ପାଇଁ ବି ରହିବ।
ହଁ, ଏଇଟା ବହୁତ ବଡ଼ଟା, ହେଇପାଇଁ ଏଇଟା ବହୁତ ବଞ୍ଚିବ।
ଓକେ।
ଚାଲ ଯିବା।